ଜିଲ୍ଲା ପାଇଁ ଆପଣଙ୍କର ହୋମଗାର୍ଡ଼, ମାନେ ଯେଉଁ ଗୃହରକ୍ଷୀର ଭେକେନ୍ସି ରିଲିଜ୍ ହେବାରେ ଲାଗିଛି, ଠିକ୍ ଅଛି। ଆଜି ପର୍ଯ୍ୟନ୍ତ ସବୁ ଜିଲ୍ଲାରେ କ'ଣ ହେଇଛି, ଆପଣଙ୍କର ସବୁ ଭେକେନ୍ସି ରିଲିଜ୍ ବି ହେଇପାରିନି, ଠିକ୍ ଅଛି। ଏମିତି କେତେ ଜିଲ୍ଲା ରହୁଛି ଯେଉଁଥିରେ ଆପଣଙ୍କର ଆଜି ବି ଭେକେନ୍ସି ରିଲିଜ୍ ହେଇନି, ଠିକ୍ ଅଛି। ଭେକେନ୍ସି ରିଲିଜ୍ ହେଇଯିବ, କିନ୍ତୁ ରିଲିଜ୍ ହେବା ପୂର୍ବରୁ ଆପଣଙ୍କର କ'ଣ ରହୁଛି, ଏଠି କେତେ ବଡ଼ ଠକେଇ ହେଉଛି ଆପଣଙ୍କୁ କହିଦେବି ଡିଟେଲ୍ସ। ଦେଖନ୍ତୁ, ଆପଣମାନେ ବି ସତର୍କ ହେଇଯିବେ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଇଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଗୃହରକ୍ଷୀ ଚାକିରି ଦେବାକୁ କହି 50 ଲକ୍ଷ ଠକେଇ, ଠିକ୍ ଅଛି। ଯେଉଁ ହୋମଗାର୍ଡ଼ର ଭେକେନ୍ସି ପାଇଁ ଆପଣଙ୍କର 50 ଲକ୍ଷ ଟଙ୍କାର ଠକେଇ ହେଇଛି। କିଏ ହେଇଛି, କାହାକୁ ହେଇଛି? ଗୃହରକ୍ଷୀ ଚାକିରି ଦେବା ଆଳରେ 40 ଜଣ ଯୁବକ ଯୁବତୀ, ଠିକ୍ ଅଛି, ଯେଉଁମାନେ ଯେଉଁ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ମେଲ୍ ଏବଂ ଫିମେଲ୍, 40 ଜଣ ଯୁବକ ଯୁବତୀ ରହୁଛନ୍ତି। କ'ଣ ହେଉଛି, 50 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ନକଲି ପୁଲିସ ଇନ୍ସପେକ୍ଟର ଗିରଫ ହେଇଛି। ସିଏ ଆପଣଙ୍କର ପୋଲିସ ବି ନୁହଁ, ସିଏ ହେଉଛି ନକଲି ପୋଲିସ ଇନ୍ସପେକ୍ଟର ଏବଂ ଏସ୍ପିଙ୍କ ଜାଲ ଦସ୍ତଖତ କରି, ଠିକ୍ ଅଛି, ଡୁପ୍ଲିକେଟ୍ ସିଗ୍ନେଚର୍ କରି ସିଏ ଏମିତି ଠକୁଥିଲା। ଏଠି ଦେଖିପାରିବେ, 40 ଜଣ ଯୁବକ ଯୁବତୀଙ୍କ ଠାରୁ 50 ଲକ୍ଷ ଟଙ୍କା ଅଧିକ ଠକି ନେଇଥିବା ନକଲି ପୁଲିସ ଇନ୍ସପେକ୍ଟର ଗିରଫ ହୋଇଛି। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟର ପୁଲିସ ଇନ୍ସପେକ୍ଟର ଭାବେ ପରିଚୟ ଦେଇ ଆସୁଥିଲା ସିଏ। ଏହି ଠକ ତିଗିରିଆ ଥାନା ନୂଆପାଟଣା ଅଞ୍ଚଳର ଠକ ଗୁଣ୍ଡିଚା ଦଳେଇକୁ ଗିରଫ କରାଯିବା ସହିତ ତା ନିକଟରୁ ସ୍ପେଶିଆଲ ଟାସ୍କ ଫୋର୍ସ ଲେଖାଥିବା ପରିଚୟପତ୍ର ଏବଂ ପୁଲିସ ପୋଷାକ ତାକୁ ମଧ୍ୟ କ'ଣ କରାହେଇଛି, ସିଜ୍ କରାହେଇଛି, ଠିକ୍ ଅଛି। ଇଏ ରହୁଛି ଏସ୍ପିଙ୍କ ଜାଲ ଦସ୍ତଖତ କରିଥିଲା ମଧ୍ୟ ସେଇ ଠକ। ଦେଖନ୍ତୁ, ଏଠି ଦେଖିପାରିବେ। ଏବଂ ନକଲି ପୋଲିସ ଇନ୍ସପେକ୍ଟର ସିଏ, ଆପଣଙ୍କର ଇନ୍ସପେକ୍ଟର ବି ନୁହଁ, ଠିକ୍ ଅଛି, ନକଲି ସିଏ। ତ ଆପଣମାନେ ବି ସତର୍କ ହେଇଯାଆନ୍ତୁ। ଆପଣଙ୍କ ଜିଲ୍ଲାରେ ମଧ୍ୟ ଭେକେନ୍ସି ଅତି ଶୀଘ୍ର ଆସିବ, ଯଦି ଏପର୍ଯ୍ୟନ୍ତ ଆସିନି। ଆଶା କରୁଛି ବହୁତ ଜିଲ୍ଲାରେ ଆପଣଙ୍କର ଭେକେନ୍ସି ତ ଆସିସାରିଛି, କିନ୍ତୁ ଯେଉଁଠି ବି ଆସିନି, ସେ ଆପଣଙ୍କର ବହୁତ ଜଲ୍ଦି ଆସିଯିବ, ଠିକ୍ ଅଛି। ତ ଆପଣମାନେ ବି ସତର୍କ ରହିଯାଆନ୍ତୁ, କାହାକୁ ବି ଗୋଟେ ଟଙ୍କା ଦେବେନି। ଇଏ ରହୁଛି ଆପଣଙ୍କର ଏମିତି ସବୁ ଠକେଇ ଚାଲିଛି। ଏଠି 50 ଲକ୍ଷର ଠକେଇ ଚାଲିଛି। ଆପଣ ମଧ୍ୟ ଏଇ ଠକାମିରେ ପଡ଼ିପାରନ୍ତି, ତ ସତର୍କ ହେଇଯାଆନ୍ତୁ, ଠିକ୍ ଅଛି। ଏତିକି ରହୁଛି ଇନଫର୍ମେସନ୍। ଏଇ ନୋଟିସ୍ଟି ସମସ୍ତଙ୍କୁ ସେୟାର କରିଦେବେ, ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦେବେ। ଯଦି ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.